ଆରମ୍ଭ ହୋଇଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ସମ୍ମିଳନୀକୁ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଯୋଗଦେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଡିଜିପି ଆଇଜିପି ସମ୍ମିଳନୀ। ଲୋକସେବା ଭବନରେ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆସନ୍ତା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହା 3 ଦିନ ଧରି ଚାଲିବ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହ ସୀମା ସୁରକ୍ଷା, ସାଇବର ଅପରାଧ ଓ ନିଶା କାରବାର, ଆତଙ୍କବାଦର ମୁକାବିଲା, ଉପକୂଳ ସୁରକ୍ଷା ଭଳି ପ୍ରମୁଖ ପ୍ରସଙ୍ଗରେ ଏହି ସମ୍ମିଳନୀରେ ଆଲୋଚନା ହେବ। ପୋଲିସ କାର୍ଯ୍ୟ କରିବା ସମୟରେ ଆସୁଥିବା ବିଭିନ୍ନ ସମସ୍ୟା, ଭିତ୍ତିଭୂମି ଓ ପୋଲିସ କଲ୍ୟାଣ ସମ୍ପର୍କିତ ପ୍ରସଙ୍ଗରେ ଖୋଲା ମତ ରଖିବେ ସମସ୍ତ ବରିଷ୍ଠ ଅଧିକାରୀ। ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଏହା ସହ ସମସ୍ତ ରାଜ୍ୟର ଡିଜିପି, ଆଇଜିପି ଓ ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ ମଧ୍ୟ ଯୋଗ ଦେଇଛନ୍ତି। ସେପଟେ ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିମାନ ବନ୍ଦର ନିକଟରେ ଏକ ସଭାରେ ଯୋଗଦେଇ ସେଠାରୁ ସିଧାସଳଖ ରାଜଭବନ ଯିବେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଲୋକାରଣ୍ୟ ହୋଇପଡ଼ିଛି ରାଜଧାନୀର ରାଜରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଜନତା ଉପସ୍ଥିତ ରହି ମୋଦୀଙ୍କ ଟିକିଏ ଝଲକ ପାଇଁ ଅପେକ୍ଷା କରି ରହିଛନ୍ତି। ସନ୍ଧ୍ୟା 6:30ରେ ରାଜଭବନରୁ ବିଜେପି କାର୍ଯ୍ୟାଳୟକୁ ଆସିବେ ମୋଦୀ। ସେଠାରେ ମନ୍ତ୍ରୀ, ସାଂସଦ ଓ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ 2 ଘଣ୍ଟା ଧରି ବୈଠକ କରିବେ। ରାଜ୍ୟ ସରକାରଙ୍କ 6 ମାସର ଉପଲବ୍ଧି ଉପରେ ଆଲୋଚନା କରିବେ ମୋଦୀ। ଏହାସହ ବୈଠକରେ ଦଳୀୟ ନେତାଙ୍କୁ ଆଗାମୀ କାର୍ଯ୍ୟପନ୍ଥା ନେଇ ଗୁରୁମନ୍ତ୍ର ଦେଇପାରନ୍ତି ମୋଦୀ। ଏହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ମୋଦୀଙ୍କ ଆଗମନକୁ ନେଇ ବିଜେପି ନେତାଙ୍କଠାରୁ ଆରମ୍ଭ କରି କର୍ମୀମାନେ ବେଶ୍ ଉତ୍ସାହିତ ରହିଛନ୍ତି।
5 ମାସ ସରକାର ମାତ୍ର ହେଇଛି, ତେଣୁ ସ୍ୱାଭାବିକ ଭାବରେ ଦେଶର ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଆମର ସମସ୍ତଙ୍କର ସେ ନେତା ଏବଂ ଆମର ସମସ୍ତଙ୍କ ଠାରୁ ସେ ଅନୁଭବୀ। ଗଭର୍ଣ୍ଣାନ୍ସ ବାବଦରେ ଭାରତ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାର ରୂପାୟନ ଓଡ଼ିଶାରେ କେମିତି ହେଇଛି, ସେଟା ନିଶ୍ଚିତ ଭାବରେ ତାଙ୍କର ମୂଳ ବିଷୟ ହେବ। ଓଡ଼ିଶା ସରକାର କ'ଣ କ'ଣ ନୂଆ ଯୋଜନା କାର୍ଯ୍ୟକାରୀ କରିଛି, ମୂଳତଃ ଗରିବ କଲ୍ୟାଣ ଯୋଜନା କ'ଣ କ'ଣ ନୂଆ ଯୋଜନା ପ୍ରଦେଶ ସରକାର କରିଛନ୍ତି, ସେ ବାବଦରେ ମଧ୍ୟ ରିପୋର୍ଟ ତଲବ କରିବେ। ତେଣୁ ବସ୍ତୁତଃ ଦଳର ନେତା ଆସିବେ ଭାଇ।
ନୂଆ ସରକାର ଆସିଲା ପରେ ଏ ସରକାର ହେଉଛି ଲୋକଙ୍କର ସରକାର। ଯେହେତୁ ପ୍ରଧାନମନ୍ତ୍ରୀ କହିଥିଲେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ, କେତେ ଦୂର କାମ ହେଇଛି, ଆହୁରି କ'ଣ ବାକି ରହିଛି, ଅନେକ କଥା, ସମସ୍ତ ଯୋଜନାକୁ, ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟକ୍ତିଗତ ଆଲୋଚନା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କ ପାଇଁ କିପରି ଭାବରେ, ଯେହେତୁ ଲୋକପ୍ରିୟ ସରକାର, ଲୋକଙ୍କର ସରକାର, ଯେହେତୁ ଆମର ଯେଉଁ ରହିଛି ଅନ୍ତ୍ୟୋଦୟ, ସମାଜର ଅନ୍ତିମ ବର୍ଗରେ ଥିବା ଲୋକଙ୍କୁ ବା ବ୍ୟକ୍ତିକୁ ସାହାଯ୍ୟ କରିବାର ଯେଉଁ ବ୍ୟବସ୍ଥା, ଆମେ କେତେ ସଫଳ ହେଇଛୁ, କେତେ ଆହୁରି କରିବାର ବାକି ଅଛି, ଏସବୁ କଥାକୁ ନେଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଆମର କାର୍ଯ୍ୟକର୍ତ୍ତା, ମନ୍ତ୍ରିମଣ୍ଡଳ ସହିତ, ବିଧାୟକ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ।
ସାଂସଦ, ବିଧାୟକ, ରାଜ୍ୟ ପଦାଧିକାରୀ ସମସ୍ତଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ରହିଛି। ଆଗକୁ ସେ କ'ଣ ଗୁରୁମନ୍ତ୍ର ଆମକୁ ଦେଉଛନ୍ତି, କିପରି ସଂଗଠନ ଆହୁରି ସୁଦୃଢ଼ ହେବ, ଭାରତୀୟ ଜନତା ପାର୍ଟି କିପରି ଆହୁରି ମଜବୁତ ହେବ, ସେ ନେଇକି ଆଜି ଚର୍ଚ୍ଚା ଅଛି। ତେଣୁ ଆମେମାନେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଆଉ ଆମକୁ ଗୁରୁମନ୍ତ୍ର ଦେବେ।
ଆପଣ 99% ସଫଳତା ଅଛି। ଆମେ ଏତେ ବଡ଼ ବଡ଼ କାମ କରିଦେଲୁ, ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲେଇଦେଲୁ, ଆମେ ସେଥିରେ ରତ୍ନଭଣ୍ଡାର କାଉଣ୍ଟିଂ କରେଇଦେଲୁ, ଆପଣ ସୁଭଦ୍ରା ଯୋଜନା ଲଞ୍ଚିଂ କରିଦେଲୁ, ବାକି ବହୁତ କାମ ଚାଲିଛି ସେମିତି, ଆଉ ରେଗୁଲାର କାମ ତ ଚାଲିଛି। ତେଣୁକରି ଷ୍ଟ୍ରାଇକିଂ ରେଟ୍ ବହୁତ ବେଶୀ ଅଛି, ବହୁତ ବଢ଼ିଆ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।